ଘୋର ଜଙ୍ଗଲ। ଦିନେ ସଞ୍ଜ ହେଇ ଆସୁଥାଏ। କେତେ ପ୍ରକାରର ବଣଜନ୍ତୁ ନିଜ ନିଜର ଆହାର ଖୋଜି ବାହାରିଲେ। କିନ୍ତୁ ମାଙ୍କଡ଼ ପରି ଦଳେ ଜୀବ ଦିନଯାକର ଚରାବୁଲା ସାରି ରାତିରେ ବିଶ୍ରାମ କରିବାକୁ ଫେରିଲେ। ସେମାନେ ପଛ ଗୋଡ଼ ଦୁଇଟିରେ ଚାଲିଲା ବେଳେ ମଣିଷ ଚାଲିଲା ପରି ଦିଶୁଥାନ୍ତି। ସେମାନଙ୍କର ଆଗ ଗୋଡ଼ ଦୁଇଟି ମଣିଷର ହାତ ଭଳି କାମ କରୁଥାଏ। କେହି କେହି ଡାଳପତ୍ର, ପୁଣି କେହି କେହି ଫଳମୂଳ ଧରିଥାନ୍ତି। ସେମାନେ ହେଉଛନ୍ତି ଏକ ପ୍ରକାର ବଣମଣିଷ। ସେମାନଙ୍କୁ ଗରିଲା କହନ୍ତି। ସମସ୍ତେ ଗୋଟିଏ ଡେଙ୍ଗା ଝଙ୍କାଳିଆ ଗଛ ଆଡ଼କୁ ଚାଲିଲେ। ସେମାନଙ୍କର ଜଣେ ଦଳପତି ଥାଏ। ସେ ଯେପରି ବଳୁଆ, ସେହିପରି ଉଚ୍ଚା। ସେ ଚାରିଆଡ଼କୁ ଥରେ ଆଖି ବୁଲାଇ ନେଲା। ଦେଖିଲା ଯେ କୌଣସି ଆଡ଼ୁ କିଛି ବିପଦର ଆଶଙ୍କା ନାହିଁ। ଦଳର ସମସ୍ତଙ୍କୁ ଗଛ ଉପରକୁ ଯିବା ପାଇଁ ସଙ୍କେତ ଦେଇ ସେ ନିଜେ ଗଛ ମୂଳରେ ଡାଳପତ୍ରର ବିଛଣା ସଜାଡ଼ିଲା। ଏହି ବିଛଣାଟି ଲମ୍ବରେ ହେଲା 9 ଫୁଟ, ଓସାରରେ 6 ଫୁଟ। ପତ୍ର ଜମାଇ ସେ ତାକୁ ଫୁଟେ ବହଳ କଲା। ଏତିକିବେଳେ ଗୋଟାଏ ଛୋଟ ଗରିଲା ଆସି ସେହି ବିଛଣାରେ ଶୋଇବାକୁ ମନ କଲା। ଏହା ଦେଖି ଦଳପତି ରାଗି ଲାଲ ହୋଇଗଲା। ତାକୁ ଜୋରରେ ଏକ ଧକ୍କା ମାରିଲା। ବିଚାରା ଗରିଲା ଛୁଆଟି ପ୍ରାଣ ଭୟରେ ଗଛ ଉପରକୁ ଚଢ଼ିଗଲା ଏବଂ ତା ମା ତିଆରି କରିଥିବା ଦୋଳିରେ ଶୋଇଲା। ରାତି ଅଧକୁ ସେଇ ବାଟରେ ବାଘଟିଏ ଆସିଲା। ତାର ଆସିବା ଶବ୍ଦ ବାରିପାରି ଦଳପତି ଗରିଲା ହଠାତ୍ ନିଦରୁ ଉଠି ବସିଲା। ବାଘ ତା ଉପରକୁ କୁଦିବା ପାଇଁ ଛକି ରହିଲା। ଦଳପତି ଏହା ଠଉରାଇ ପାରି ସଙ୍ଗେ ସଙ୍ଗେ ଗୋଟିଏ ପ୍ରକାଣ୍ଡ ଡାଳ ଧରି ବାଘ ଆଡ଼କୁ ଏମିତି ଧାଇଁଗଲା ଯେ ବାଘଟା ପ୍ରାଣ ବିକଳରେ କୁଆଡ଼େ ପଳାଇଗଲା। ଛୋଟ ଗରିଲାଟି ଭୟରେ ମାଆକୁ ଜାବୁଡ଼ି ଧରିଥାଏ। ଏବେ ସେ ବୁଝିପାରିଲା ତଳେ ଶୋଇଥିଲେ କି ବିପଦ ପଡ଼ିଥାନ୍ତା। ରାତି ପାହି ଭୋର ହେଲା। ଦଳପତି ଗରିଲା ତା ଦଳକୁ ଘେନି ଚରାବୁଲା ପାଇଁ ବାହାରିଗଲା। ସନ୍ଧ୍ୟା ହେଲାରୁ ସେ ସମସ୍ତଙ୍କ ସହିତ ଆଉ ଗୋଟିଏ ଜାଗାରେ ଯାଇ ଆଶ୍ରୟ ନେଲା। କାଳେ କିଏ ତାଙ୍କ ରହିବା ଜାଗା ଜାଣିପାରିବ, ଏଥିପାଇଁ ଦଳପତି ପ୍ରତ୍ୟେକ ଦିନ ନିଜର ଆଶ୍ରୟ ସ୍ଥାନ ବଦଳାଏ। ଛୋଟ ଗରିଲାକୁ ଏହା ଆଦୌ ଭଲ ଲାଗୁନଥାଏ, କାରଣ ସେ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରେ ନାହିଁ। ଦଳପତିର କଡ଼ା ନିୟମ ମାନି ଚଳିବା ତା ପକ୍ଷରେ ଅସମ୍ଭବ ହୋଇପଡ଼ିଲା। ଦିନେ ସେ ଦଳ ପଛରେ ଯାଉଥିଲା ବେଳେ ଗଛରେ ଲୁଚି ରହିଗଲା। ଏତିକିବେଳେ ଅବଲକରା ଓ ପଣ୍ଡିତେ ତୀର୍ଥସ୍ଥାନ ଦର୍ଶନ କରିସାରି ଗାଁକୁ ଫେରୁଥିଲେ। ସେହି ବାଟ ଦେଇ ଫେରିଲା ବେଳେ ସେ ଗରିଲା ଛୁଆଟିକୁ ଗଛ ଉପରେ ଥିବାର ଦେଖିଲେ। ସେମାନେ ତାଙ୍କୁ ଫେରିଲା ବେଳେ ଗରିଲା ଛୁଆଟିକୁ ସାଙ୍ଗରେ ନେଇ ଆସିଲେ। ଅବଲକରା ତାକୁ ନିଜ ଘରେ ରଖି ପୋଷା ମନାଇଲେ। ତାଙ୍କରି ଯତ୍ନରେ ଗରିଲା ଛୁଆଟି ଜାମା ପିନ୍ଧି ଶିଖିଲା, ଗଦି ବିଛଣାରେ ଶୋଇଲା, କଣ୍ଟା ଚାମଚରେ ଖାଇଲା, ଲୋକଙ୍କ ସଙ୍ଗେ ଲୁଚକାଳି ଖେଳ ମଧ୍ୟ ଖେଳିଲା। କେତୋଟି ବର୍ଷ ପରେ ସେ ଏତେ ବଡ଼ ହୋଇଗଲା ଯେ ଲୋକେ ତା ସହିତ ଖେଳିବାକୁ ଭୟ କଲେ। ଅବଲକରା ଆଗପରି ତାକୁ ଆଉ ଏଣେତେଣେ ବୁଲିବାକୁ ଛାଡ଼ି ନ ଦେଇ ଗରିଲାଟିକୁ ଗୋଟିଏ ବଡ଼ ଘରେ ବନ୍ଦ କରି ରଖିଲେ। ଏପରି ବନ୍ଧନ ଭିତରେ ଏକୁଟିଆ ରହିବାକୁ ଗରିଲାକୁ ଭଲ ଲାଗିଲା ନାହିଁ। ସେଥିପାଇଁ ସେ ବାରମ୍ବାର ଝରକା ପାଖକୁ ଧାଇଁ ଝରକା ବାଡ଼ ଧରି ରାସ୍ତା ଆଡ଼କୁ ଚାହେଁ। ନିଜ ଛାତିରେ ହାତ ବାଡ଼େଇ ଓ ତାଳି ମାରି ବାହାରେ ଯାଉଥିବା ଲୋକଙ୍କୁ ଠାରେ। ମାଙ୍କଡ଼ ପରି ଜନ୍ତୁଟିଏ ମଣିଷ ପରି ବ୍ୟବହାର କରୁଥିବାର ଦେଖି ଲୋକେ ଝରକା ଆଡ଼କୁ ଆସନ୍ତି। ଏତେ ଲୋକଙ୍କୁ ଦେଖି ଗରିଲା ଭାରି ଖୁସି ହୁଏ। ଏଣିକି ଅବଲକରାର ଘର ଆଗରେ ନିତି ଗହଳି ଲାଗିଲା। ଏସବୁ ଗୋଳମାଳରେ ପଣ୍ଡିତଙ୍କର ବହୁତ ଅସୁବିଧା ହେଲା। ସେ ବିରକ୍ତ ହୋଇ ଗରିଲାଟିକୁ ଅବଲକରାକୁ ଜଣେ ଲୋକକୁ ବିକିବା ପାଇଁ ଆଦେଶ ଦେଲେ। ଅବଲକରା ଜଣେ ଲୋକକୁ ଗରିଲାଟିକୁ ବିକିଦେଲେ। ସେହି ଲୋକ ଜଣକ ଗରିଲାଟିକୁ ନେଇ ନନ୍ଦନକାନନରେ ରଖିଲେ। ସେଠାରେ ସିମ୍ପାଞ୍ଜି, ଓରଙ୍ଗଉଟାନ ଓ ଗିବନ୍ ବୋଲି ତିନି ଜାତିର ବଣମଣିଷ ରହିଥାନ୍ତି। ସେହି ନନ୍ଦନକାନନରେ ସିମ୍ପାଞ୍ଜିମାନେ ବଡ଼ ଖୁସିରେ ଥାଆନ୍ତି। ସେମାନେ ଅନେକ ସମୟରେ କାନ୍ଧ ଧରାଧରି ହୋଇ ଚୌକିରେ ବସନ୍ତି। କିନ୍ତୁ ଓରଙ୍ଗଉଟାନମାନେ ପିଞ୍ଜରାରେ ମନମାରି ବସିଥାନ୍ତି। କାହାରି ସହିତ ମିଳାମିଶା କରିବାକୁ ତାଙ୍କୁ ଭଲ ଲାଗେ ନାହିଁ। ଗିବନ୍ମାନଙ୍କ ପ୍ରକୃତି ଅନ୍ୟ ପ୍ରକାର। ସବୁବେଳେ ଦୁମ୍ ଦୁମ୍ ହେବା ସେମାନଙ୍କର ଅଭ୍ୟାସ। ତାଙ୍କ ପାଇଁ ଖୁଣ୍ଟ ସବୁ ପୋତା ହୋଇ ତା ଉପରେ ଆଡ଼ି ଧାରଣା ପଡ଼ିଥାଏ। ସେଥିରେ ଓହଳି ସେମାନେ ସବୁବେଳେ ଦୋଳି ଖେଳୁଥାନ୍ତି। ଗିବନ୍ର ଦେହରେ ଭାଲୁ ଦେହ ପରି ବଡ଼ ବଡ଼ ଲୋମ ଥାଏ। ମାତ୍ର ଗରିଲାକୁ ସେ ଚିଡ଼ିଆଖାନା ଆଦୌ ସୁଖ ଲାଗୁନଥାଏ। ତା'ର ଆରାମ ଓ ସୁବିଧା ପାଇଁ ଯେତେ ବନ୍ଦୋବସ୍ତ କରାଗଲେ ମଧ୍ୟ ତା ଦେହ ଭଲ ରହିଲା ନାହିଁ। ବୋଧହୁଏ ତା'ର ପୂର୍ବ ଜୀବନ କଥା ମନେ ପଡ଼ୁଥାଏ। ମନ ଦୁଃଖ ହେତୁ ସେ ଖିଆପିଆ କଲା ନାହିଁ। ବେଳକୁ ବେଳ ରୋଗା ହୋଇଗଲା।
ଦିନେ ଦେଖାଗଲା ସେ ମରିଯାଇଛି। ଜଙ୍ଗଲରେ ବଣମଣିଷ ହୋଇ ସେ ଜନ୍ମ ହୋଇଥିଲା ସତ, କିନ୍ତୁ ସାହେବୀ ଢଙ୍ଗରେ ଚଳି ଶେଷରେ ଓଡ଼ିଶାରେ ମଲା। ତାର ଚାଲିଚଳନ ମଣିଷ ପରି ଥିବାରୁ ତାକୁ ଲୋକେ ଜୀବନ ବୋଲି ଡାକୁଥିଲେ।